ଜଗନ୍ନାଥ ପ୍ରସାଦରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ଆଜି 25 ବର୍ଷ ପୂର୍ତ୍ତି ମହା ଅବସରରେ ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନ ଅଢ଼େଇ ଗ୍ରାମ ପଞ୍ଚାୟତରେ ଥିବା ରୟତ ଉଚ୍ଚ ବିଦ୍ୟାଳୟଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେଡି ସଂଯୋଜକ ଶ୍ରୀଯୁକ୍ତ ଶୂଳପାଣି ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ସାହୁ, ଉପାଧ୍ୟକ୍ଷ ରଞ୍ଜିତ ପାତ୍ର, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶିବଶଙ୍କର ସେଠୀ, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ପ୍ରଧାନ ଓ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମାନସୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀ ଶତପଥୀ ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭୟବାଣୀ "ଗୋଟିଏ ଗଛ କୋଟିଏ ଜୀବନକୁ ଅନୁକରଣ କରି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଏବଂ ସମସ୍ତ ଅତିଥିମାନେ ନିଜ ନିଜ ବକ୍ତବ୍ୟ ସଂକ୍ଷିପ୍ତରେ ରଖିଥିଲେ। ବିଜୁ ଯୁବ ସଭାପତି ବିଭୂତି ଭୂଷଣ ନାୟକ ଓ ଛାତ୍ର ସଭାପତି ଶ୍ରୀକାନ୍ତ ଦଳବେହେରାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ଜଗନ୍ନାଥ ପ୍ରସାଦ ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା, ବିଜୁ ଜନତା ଦଳର ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମଟି ଆମର ଅଢ଼େଇଗାଁ ଗ୍ରାମ ପଞ୍ଚାୟତର ବନ ମହୋତ୍ସବ କାର୍ଯ୍ୟକ୍ରମ ଥିଲା, ବିଜୁ ଜନତା ଦଳର 25ତମ ପୂର୍ତ୍ତି ଉପଲକ୍ଷେ। ପ୍ରାୟ 20-25ଟା ବୃକ୍ଷରୋପଣ ଆମେ ବର୍ତ୍ତମାନ କରିବୁ ଏଠି। ଆଉ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆଉ ସବୁ ରକ୍ତଦାନ ଶିବିର, ମୁଖ୍ୟ ସଚେତନ ଯେଉଁ ସାପ୍ତାହିକ କାର୍ଯ୍ୟକ୍ରମ ଯେଉଁ ହେଉଛି, ସେ ମଧ୍ୟରୁ ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅଟେ। ଆଉ ଯେଉଁ ମାତ୍ରାରେ ଆମର ସବୁ ଗଛ ବୃକ୍ଷ କାଟିକି ଜଙ୍ଗଲ ସଫା କରିଦେଉଛନ୍ତି, ଆମର ଅକ୍ସିଜେନ୍ ଲେବୁଲ୍ କମିଯାଉଛି, ସେଥିପାଇଁ ବୋଲି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅଟେ।
ବହୁତ ଗୋଟେ ଖୁସିର ବିଷୟ ଯେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଜଗନ୍ନାଥ ପ୍ରସାଦ ବ୍ଲକରେ ଆମେ ଆଜି ବୃକ୍ଷରୋପଣ ବ୍ୟବସ୍ଥାକୁ ଆପଣାର କରିଛୁ। ଚେୟାରମ୍ୟାନ୍ ମହୋଦୟା ଅନୁରୋଧ କରୁଛନ୍ତି ସମସ୍ତଙ୍କୁ, ଅତି କମ୍ରେ ଆମେ ତୁଳସୀ ଗଛଟିଏ ମଧ୍ୟ ରୋପଣ କରିବା ଏବଂ ଏହି କାର୍ଯ୍ୟକ୍ରମ ସାରା ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିରେ ସବୁ ପଞ୍ଚାୟତରେ ଠିକ୍ ଭାବରେ ପରିଚାଳନା କରିବାକୁ ଆଜି ମାର୍ଗଦର୍ଶନ କରାଯିବ। ସେଥିପାଇଁ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି, ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀ ତତ୍ପରତା ଅନୁଭବ କରିଛନ୍ତି ଏବଂ ଆଜି ଶପଥ ନେଇଛନ୍ତି।
ଆଜିର ଏହି ବିଜୁ ଜନତା ଦଳ ତରଫରୁ 25ତମ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଉ ଆମେ ଆମ ସହ ଆଗାମୀ ଦିନରେ ପରିବେଶ ସୁରକ୍ଷା ପାଇଁ, ଆଗାମୀ ପିଢ଼ିର ସୁରକ୍ଷା ପାଇଁ, ପରିବେଶ ସୁରକ୍ଷା ପାଇଁ ଏହି ଚାରା ରୋପଣ କାର୍ଯ୍ୟକ୍ରମ ଆଜି ଚାଲୁ ରହିଛି।
ସମାଜକୁ କ'ଣ ବାର୍ତ୍ତା ଦେବେ ବୃକ୍ଷରୋପଣ ଉପରେ?
ଦେଖନ୍ତୁ, ଆମେ ଭଗବାନ ସୃଷ୍ଟିରେ ସମସ୍ତେ ପ୍ରାଣୀ ଜଗତ ମାନେ ବିନା ନିଶ୍ୱାସ ପ୍ରଶ୍ୱାସ ଶ୍ୱାସକ୍ରିୟାରେ କେହି ଜୀବିତ ନୁହନ୍ତି। ସମସ୍ତଙ୍କ ପାଇଁ ଗଛ ନିହାତି ଦରକାର।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡା, ବି ନ୍ୟୁଜ୍ ଓଡ଼ିଶା।